ଖୁସି ଖେଳି ଯାଇଛି। ଆମେ ଅଛେ ବାଣୀବିହାର କ୍ୟାମ୍ପସ ପରିସରରେ, ଆମେ ଆଲୋଚନା କରିବା।
Mobile network.
Opening କର, ଗୋଟେ ଷ୍ଟୋରି କରୁନୁ, ଗୋଟେ ଭଲ ଷ୍ଟୋରି।
ବହୁତ ଖୁସି ଲାଗୁଛି 5GBଟା ଯେହେତୁ ଯଦି 4GBରେ କିଛି ନା କିଛି ବ୍ରେକ୍ ହେଉଥିଲା ନେଟ୍ରେ, ତ 5GB ଯେହେତୁ 10 ଗୁଣା ଅଧିକ ଅଛି, ତ ସେଥିପାଇଁ କି 10 ଗୁଣା ଯେହେତୁ ଅଧିକ ଅଛି, ସେଥିପାଇଁ କି ବହୁତ ସ୍ପିଡ଼ ଚାଲିବ ଡାଟା। କିନ୍ତୁ କିଛି ଜଣଙ୍କ ସାଙ୍ଗମାନେ, ମୋର ସାଙ୍ଗମାନେ କିଛି ଜଣ ଅଛନ୍ତି, ତାଙ୍କ ଫୋନ୍ରେ ଆଭେଲେବଲ୍ ହେଇଗଲାଣି। ତ ମୁଁ ଭାବୁଛି ମୋ ଫୋନ୍ରେ ବି ଆଭେଲେବଲ୍ ହେଇଯିବ। ନିହାତି ଭାବରେ ଆମେ ବହୁତ ଖୁସି ଅଛୁ, ଯେହେତୁ ମୁଁ ଷ୍ଟୁଡେଣ୍ଟ ଅଛି। ମାନେ ମୁଁ କେବଳ ନାହିଁ, ଆମ ଯେତେ ସବୁ ଷ୍ଟୁଡେଣ୍ଟ ମାନେ ସବୁ ଅଛୁ, ଯେଉଁଠି 4GBରେ ଟିକେ ବ୍ରେକ୍ ଲାଗୁଥିଲା, ସେଠି ନେଟ୍ରେ ଟିକେ ବ୍ରେକ୍ ଲାଗୁଥିଲା, କିଛି ନା କିଛି ଟିକେ ଡାଉନଲୋଡ଼ ହେବାକୁ ଟାଇମ୍ ଲାଗେ। କିନ୍ତୁ 5GBରେ ଯେହେତୁ 10 ଗୁଣା ଅଧିକ, 5GBଟା ତାର ଯେଉଁ ରେଡ଼ିଏସନ୍ଟା ଅଛି 10 ଗୁଣା ଅଧିକ ଯେହେତୁ ଅଛି, ସେଟା ଆରାମସେ ଆମେ ବହୁତ ଜଲ୍ଦି ସ୍ପିଡ଼ ନେଟୱାର୍କ ପାଇପାରିବୁ। ନେଟ୍ ଅନଲାଇନ୍ ଆମର ବହୁତ ସବୁ କାମ ବହୁତ ଜଲ୍ଦି ହେଇପାରିବ। ଆଉ ଆମମାନଙ୍କର ଆଜିକାଲି ସବୁ ଅନଲାଇନ୍ ପାଠପଢ଼ା ବି ହେଇଗଲାଣି। ସ୍କୁଲଠୁ ଆରମ୍ଭ କରିକି କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁତକ ଅନଲାଇନ୍ ପାଠପଢ଼ା ଆଜିକାଲି ହେଲାଣି। ତ ଆମମାନଙ୍କ ପାଇଁ ଗୋଟେ ଏଇଟା ସୁବିଧା, ମେରିଟ୍ସ ଗୋଟେ ଏଇଆ ଯେ ଆମ ପାଇଁ 5GB ନେଟ୍ଟା ବହୁତ ଡାଟା ସ୍ପିଡ଼ ଚାଲିପାରିବ, ଆମେ ବହୁତ ଭଲସେ ପାଠ ବି ପଢ଼ିପାରିବୁ। ସୋସିଆଲ ମିଡ଼ିଆରେ ଆଜିକାଲି ସମସ୍ତେ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି। ସେମାନଙ୍କ ପାଇଁ ବି ସୁବିଧା। ସବୁ ସୋସିଆଲ ମିଡ଼ିଆ ବହୁତ ଭଲସେ ଆକ୍ଟିଭ୍ ଯେହେତୁ ରହୁଛନ୍ତି, ସେମାନଙ୍କ ପାଇଁ ଡାଟା ସ୍ପିଡ଼ ହେଇପାରିବ, ସମସ୍ତେ ସବୁ ଜିନିଷ କରିପାରିବେ। ଅଫିସ୍ ମାନଙ୍କରେ ବି ବହୁତ ଅନଲାଇନ୍ କାମ ହୁଏ। ଯେହେତୁ ଅନଲାଇନ୍ କାମ, କମ୍ପ୍ୟୁଟର, ଲ୍ୟାପଟପ୍ ଏଥିରେ ବି 5GB net data ଯେଉଁ ଅଛି, ସେଇଟା ଅନ୍ କଲା ମାନେ ମାତ୍ରେ ସବୁ ଜିନିଷ ଡାଉନଲୋଡ଼ ହେଇପାରିବ, ସବୁ କାମ ସ୍ପିଡ଼ ହେଇପାରିବ। ରହିଛି ନିହାତି ଭାବରେ, କିନ୍ତୁ ଏଇଟା ବି ଗୋଟେ ଜିନିଷ ଏଇଆ କି ଯେ ସବୁ ମେରିଟ୍ସ ଦେଖିଲେ ଆମେ ଖାଲି ଏକ୍ସାଇଟ୍ ହେଇକି ସବୁ ନେଟ୍ଟାକୁ ଆମେ ଯଦି ହଁ ଯାଉ 5GB ହେଇଗଲା, ଆମେ ଦେନ ସବୁ କାମ କରିପାରିବୁ। କିନ୍ତୁ ଡିମେରିଟ୍ସ ଏହା ରହୁଛି ଯେ ଚାରିଆଡ଼କୁ ଦେଖିବାର ଅଛି। କହିବାକୁ ଗଲେ ତ ସାଇବର ଠକମାନଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଯିବ। ସେମାନେ 4GBରେ ଲୋକମାନଙ୍କୁ ଠକି ଦେଉଛନ୍ତି, 5GB ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। 5GBରେ ସେମାନେ ଆହୁରି ସ୍ପିଡ଼ରେ ସେମାନେ ସବୁ ଜିନିଷ କାମ କରିବେ, ଫଟାଫଟ ଗୋଟେ ସେକେଣ୍ଡରେ ସବୁ କାମ କରିଦେବେ। ଲୋକମାନଙ୍କୁ ବହୁତ ଆସାନୀ ସହଜରେ ହିଁ ସେମାନଙ୍କୁ ସେ ଠକିଦେବେ ଲୋକମାନଙ୍କୁ। ଯେଉଁମାନେ ସତର୍କତା ଅବଲମ୍ବନ କରିକି ରହିଲେ ତ ଠିକ୍ ଅଛି, ନହେଲେ ବହୁତ ଲୋକ ଏଇ ସାଇବର ଠକମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ହଁ, ମୋ ଫୋନ୍ରେ ଦେଖାଉଛି ଅଟୋ କନେକ୍ଟ 5G option ଆସୁଛି ମୋ ଫୋନ୍ରେ ମୋବାଇଲ୍ ନେଟୱାର୍କିଂରେ। ଆଉ ମୁଁ ବହୁତ ଖୁସି ଅଛି। ଯେଉଁ ଜିନିଷଟା ଆମକୁ ଆଗରୁ ଇନଷ୍ଟାଣ୍ଟ ଫିଙ୍ଗର ଟିପ୍ସରେ ମିଳୁନଥିଲା, ଏବେ ବହୁତ ଜଲ୍ଦି ଆଉ ବହୁତ ଇଜିଲି ଆଭେଲେବଲ୍ ହେବ। ଯେଉଁ ବି ସାଇଟ୍ ହଉ କିମ୍ବା ସୋସିଆଲ୍ ମିଡ଼ିଆ ସାଇଟ୍ ହଉ, ଆମେ ଯେଉଁଟା ବି ଖୋଲୁଛୁ, ଯେଉଁ ବ୍ରେକେଜ୍ ଆଉ ନେଟୱାର୍କ ଇସ୍ୟୁ ଆଉ ରହିବ ନାହିଁ। ଆଉ ଆମେ ବହୁତ ଖୁସି ଅଛୁ, କାରଣ ଆଜିକାଲି ସବୁକିଛି ଅନଲାଇନ୍ରେ ହେଉଛି। ଟ୍ରେନ୍ ଟିକେଟ୍ଠୁ ଆରମ୍ଭ କରି ବୁକିଂ ପ୍ଲସ୍ ସବୁ ଛୋଟରୁ ଛୋଟ ଜିନିଷ ଆମେ ଅନଲାଇନ୍ ମାଧ୍ୟମରେ ହିଁ କରୁଛେ। ତ 5G network ନିହାତି ଆମ ପାଇଁ ଜରୁରୀ। ଆମେ ସମସ୍ତେ ଇଜିଲି ସବୁକିଛି ଆକ୍ସେସ୍ କରିହେବ ଆଉ ଆମେ ବହୁତ ଖୁସି ଅଛୁ। କିନ୍ତୁ ଏହାର ଟିକେ ଡିମେରିଟ୍ ଏ ରହୁଛି ଯେ ଆର ଯେଉଁ ରେଡ଼ିଏସନ୍ ରହୁଛି, 10 ଗୁଣା ରେଡ଼ିଏସନ୍ ରହୁଛି। ଯେମିତିକି 4Gର ଆପଣ ଜାଣିଥିବେ, ନେଟୱାର୍କ ମାନଙ୍କ ରେଡ଼ିଏସନ୍ ଥାଏ, ୱିଦିନ୍ ଗୋଟେ ଏନଭାରମେଣ୍ଟ ରେଡ଼ିଏସନ୍ ଥାଏ। ତ ସେମିତି ଆର ଯେଉଁ 10 ଗୁଣା ରେଡ଼ିଏସନ୍ ଅଛି, ଏଇଟା ଆମର ମେଣ୍ଟାଲ ହେଲ୍ଥକୁ ରିଟାର୍ଡ଼ କରିବ, ୱିଥ୍ ଏନଭାରମେଣ୍ଟାଲି ଆଫେକ୍ଟ କରିବ, ଯେମିତିକି ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ଏଇ ରେଡ଼ିଏସନ୍ଟା ହାନିକାରକ। ତ କିନ୍ତୁ ଓଭରାଲି ମୁଁ ଭାବୁଛି କି ବହୁତ ଭଲ ଡିସିସନ୍ ସରକାର ନେଇଛନ୍ତି। ଆଉ ଯେଉଁ ଜିନିଷର ଜରୁରତ ଅଛି ଆକ୍ଚୁଆଲି, ସେଇ ଜିନିଷଟା ସବୁ ଅଲଗା ଜାଗାରେ ମଧ୍ୟ ଡେଭଲପ୍ ହେଲାଣି ନେଟୱାର୍କ। ତ ଆମର ଓଡ଼ିଶାରେ ନିହାତି ଦରକାର 5Gଟା ଲଞ୍ଚ ହେବା। କିନ୍ତୁ କିଛିଟା ଅଞ୍ଚଳରେ ଏପର୍ଯ୍ୟନ୍ତ ସୁବିଧା ଉପଲବ୍ଧ ହେଇନାହିଁ 2G ସେବା ମଧ୍ୟ। ତ ସବୁଆଡ଼େ ଏଇ ସୁବିଧାଟା ଉପଲବ୍ଧ ହେଲେ ଖୁସି ହେବ।
ଆଜ୍ଞା ମ୍ୟାମ୍, ବେନିଫିଟ୍ ତ ନିଶ୍ଚୟ ପାଇବେ, କାହିଁକିନା ଯାହା ବି 4G network ଅଛି, ତ ମାନେ ବେଳେବେଳେ ଯାହା ବି ସବୁ ସମସ୍ତେ ତ ଇନଷ୍ଟାଗ୍ରାମ, ଫେସବୁକ୍, ତା ସହିତ ମାନେ ଖାଲି ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଉଛନ୍ତି ଏମିତି ନୁହଁ। ଯାହାର ଯେଉଁଥିରେ ଇଣ୍ଟରେଷ୍ଟ ଥାଏ, ତ ସେମାନେ ସେ ଅନୁସାରେ ଚଲାଉଛନ୍ତି। ତ ଯେଉଁଥିରେ ବି କିଛି ପ୍ରୋବ୍ଲେମ୍ ହେଉଛି, ତ ମାନେ 5G ଆସିଲା ପରେ ମାନେ ମୁଁ ଭାବୁଛି କି ଆଉ ସେ ପ୍ରୋବ୍ଲେମ୍ ହେବନି ଷ୍ଟୁଡେଣ୍ଟମାନଙ୍କ ପାଇଁ। ହଁ, ଯେଉଁମାନଙ୍କର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି, ସେମାନେ ପାଠ ପଢ଼ି ମାନେ ପାଠ ଦେଖିପାରିବେ। ଯେଉଁମାନଙ୍କର ରିଲ୍ସ ଏମିତି ବନେଇବାର ଅଛି, ତାଙ୍କ ପାଇଁ ସେଇଟା ମାନେ ଯାହାକୁ ଯେଉଁମାନେ ଯେମିତି ଭାବିବେ, ତ ତାଙ୍କ ପାଇଁ ସେମିତି ହିଁ ସେ ନେଟୱାର୍କ ଚଲେଇ ପାରିବେ।